5। ଆମର ଏହି ଶିକ୍ଷାବର୍ଷରେ ତୁମେମାନେ ଗୋଟେ ବର୍ଷ ଅତିକ୍ରମ କରି କ'ଣ ନା ତୃତୀୟ କ୍ଲାସରୁ ଚତୁର୍ଥ କ୍ଲାସକୁ ଉତ୍ତୀର୍ଣ୍ଣ ହେଇଛ। ଏଇ ବହୁତ ବର୍ଷ ଭିତରେ ଯୋଉ ତୃତୀୟ କ୍ଲାସରେ ତୁମେ ରହିଲ, ତୁମେ ବିଦ୍ୟାଳୟ ପରିସର ଠାରୁ ବହୁତ ଦୂରରେ ଥିଲ ଆଉ ବିଦ୍ୟାଳୟର ସମସ୍ତ କ'ଣ ଉତ୍ସବ ତଥା ଭଲ ମନ୍ଦ କାର୍ଯ୍ୟ ଠାରୁ ବି ବହୁତ ଦୂରରେ ଥିଲ ତଥା ତୁମର ପାଠପଢ଼ା ମଧ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେଇଥିଲା। ତ ସେଇ ସମସ୍ତକୁ ଆମେ ଏଡ଼ାଇବା ପାଇଁ ପ୍ରୟାସରତ ଥିଲୁ। ତଥାପି ତୁମମାନଙ୍କର ଯୋଗଦାନ ବହୁତ ଭଲ ଥିଲା। ଆଶା କରୁଛୁ ଆଗାମୀ ବର୍ଷ ପାଇଁ ବି ମଧ୍ୟ ତମେମାନେ ଆମକୁ ଏହିଭଳି ସହଯୋଗ କରିବ ଆଉ ଆମେ ଯାହା ପଢ଼େଇବୁ ସେଥିପ୍ରତି ତୁମେ ଧ୍ୟାନ ଦେବ। ଗୋଟେ କଥା ପିଲାମାନେ ମନେ ରଖିବ, ଯୋଉ ଆମେ ଆମର ବିଷୟଗତ ଖାତା ଗୁଡ଼ିକ ନେଉଛେ, ଆମେ ଆମ ସକ୍ଷମ କ୍ରମେ ତୁମମାନଙ୍କ ପାଇଁ କ'ଣ ସମୟ ଦେଇକି ଭିଡ଼ିଓ କରୁଛୁ, ତା ସହିତ ଟେକ୍ସଟ ମଧ୍ୟ ଛାଡୁଛୁ। ହେଲେ ତୁମେମାନେ କ'ଣ କରୁଛ ନା ସେ ସବୁକୁ ଖୁବ୍ କମ୍ ସମୟ ବୋଧହୁଏ ଦଉଛ ଆଉ ତୁମର SW ପ୍ରାୟ ସମୟ ତୁମ ସେ ସବୁ ପାଠ ଗୁଡ଼ିକ କିଛି ବି ନାହିଁ। ତମେ ପ୍ରାୟ ମାନେ ପ୍ରାୟ ସମସ୍ତେ ଖାତା ଦଉଛନ୍ତି, କିନ୍ତୁ ସେଥିରେ କିଛି SW ନାହିଁ, ଯୋଉଟାକି ଆମେ ଏତେ ପରିଶ୍ରମ କରିବାର କୌଣସି ମୂଲ୍ୟ ରହୁ ନାହିଁ। ତ ତେଣୁକରି ଆମେ ଚାହୁଁଛୁ ଯେତିକି ପରିଶ୍ରମ ଆମେ କରୁଛୁ, ତୁମେମାନେ ଆମକୁ ସେତିକି ସହଯୋଗ କର ଆଉ ଆମକୁ ଆମର ଯୋଉ ଶିକ୍ଷାର ପ୍ରୟାସ ଯେ ଆମେ କେମିତି ଆଗକୁ ବଢିବା, ପିଲାମାନଙ୍କୁ ଉଚିତ ଶିକ୍ଷା ମାନେ ଭଲ ପ୍ରପର ଶିକ୍ଷାଟା ଆମେ ଦେଇପାରିବା, ସେଥିପ୍ରତି ତୁମମାନଙ୍କର ସହଯୋଗ ଆଉ ସାହାଯ୍ୟଟା ଏକାନ୍ତ କାମ୍ୟ ଅଟେ। ତୁମେମାନେ ଯଦି ଆମକୁ ସହଯୋଗ ନ କରିବ, ତାହେଲେ ଆମର ଏ ପଢେଇବାର ଯୋଉ ପ୍ରଚେଷ୍ଟାଟା ବିଫଳ ହେଇଯିବ। ତ ତେଣୁକରି ଆମେ କଣ କରିବା? ଯୋଉ ଗଲା ବର୍ଷରେ ଆମେ ଦେଖିଲେ ନା ଆମେ ଘରେ ରହି ପାଠ ପଢିଲେ, ହୁଏତ କେତେ ଜଣ ନିଜର ପାଠ ପ୍ରତି ଧ୍ୟାନ ଦେଇଛନ୍ତି ଆଉ କେତେ ଜଣ କଣ କରିଛନ୍ତି, ହଁ ସ୍କୁଲ ତ ଖୋଲି ନାହିଁ, କିଛି ବି ହବାର ନାହିଁ। ତ ତେଣୁକରି ପଢାରେ କିଛି ବି ବ୍ୟାଘାତ ସୃଷ୍ଟି ହେଇଛି। ତ ହୁଏତ ଭଗବାନ କରନ୍ତୁ ଆଗାମୀ ଦିନମାନଙ୍କରେ ଆମକୁ ଏଇଭଳି ବିଗତ ବର୍ଷରେ ଯାହା ଆମେ ଅସୁବିଧା ସମ୍ମୁଖୀନ ହେଇଛେ, ସେଇ ସବୁ ଅସୁବିଧା ଆଉ ଆଗକୁ ସମ୍ମୁଖୀନ ହେବାକୁ ନ ପଡୁ, ସେଥିପ୍ରତି ଆମେ ଚେଷ୍ଟା କରିବା ଆଉ ନିଜେ ଘରେ ରହିବା, ସୁରକ୍ଷିତ ରହିବା। ତା ସହିତ କଣ, ଯେହେତୁ ଆମେ ବୟସରେ ଅନ୍ୟମାନଙ୍କ ଠାରୁ କମ ଅଛି, ଆମର ଅନୁସରଣ କରିବା ଶକ୍ତି ହେଉଛି ଅଧିକା। ଆମେ ଘରର ବଡ ଗୁରୁଜନ ମାନେ କଣ କରୁଛନ୍ତି ସେଗୁଡାକୁ ଅନୁକରଣ କରୁଛେ। ତ ତେଣୁକରି ସବୁବେଳେ ଆମେ ଭଲ ଗୁଣଟାକୁ ଅନୁକରଣ କରିବା, କାରଣ ଆଜିର ପରିସ୍ଥିତିରେ ପରିବେଶଟା ଅତି ଦୂଷିତ ହେଇଯାଇଛି ଆଉ କଣ ଆମେ ସମସ୍ତରେ ନିଜ ପରିବାର ମଧ୍ୟରେ ବନ୍ଦୀ ହେଇ ରହିଯାଇଛେ ଯେ ଆମର ନିଜ ନିଜ ଭିତରେ କୌଣସି ସଂଯୋଗ ନାହିଁ କି ଆମେ କେବେ ନିଜ ନିଜ ଭିତରେ ମିଳାମିଶା କରିପାରୁନେ। କାରଣ ତୁମେ ଯେତିକି ବି ଟୁ କ୍ଲାସ ପର୍ଯ୍ୟନ୍ତ କ୍ଲାସ କରିବାକୁ ସ୍କୁଲକୁ ଆସିଛ, ନିଜ ନିଜ ଭିତରେ ସାଙ୍ଗସାଥି ଭଲ ମନ୍ଦ ସମସ୍ତ ପ୍ରକାର ବିଦ୍ୟାଳୟରେ ଯେତେକ ମେଳା ମହୋତ୍ସବ ହେଇଛି, ସେସବୁରେ ଭଲ ଭାବରେ କଣ କରିଛ, ଯୋଗ ଦେଇଛ। କିନ୍ତୁ ଏଇ ବିଗତ ବର୍ଷରେ ଆମେ କଣ କରିଛେ, ଏଇ ସବୁଠାରୁ ବହୁତ ଦୂରରେ ଥିଲେ, ଯୋଉଟା କି ଆମକୁ ମନେ ହଉଛି ବହୁତ ବହୁତ ପୁରୁଣା ଦିନରେ, ଯେମିତି ଆମେ ବହୁତ ବର୍ଷ ହେଲାଣି ଆମ ସାଙ୍ଗସାଥିକୁ ଦେଖିନେ କି ଆମ ସ୍କୁଲ ପରିସରକୁ ଆମେ ଆସିନେ, ହୁଏତ ଏସବୁ ଗୁଡ଼ିକ ଆମ ମନରୁ ଦୂରେଇ ବି ଗଲାଣି। କିନ୍ତୁ ଚେଷ୍ଟା ଚାଲିଛି, ୟା ଭିତରେ ବି ଆମେ ଆମର ପଢାଟାକୁ କଣ କରିବା ନା ବଜାଇ ରଖିବା। ତମମାନଙ୍କର ସୁରକ୍ଷା ଆଉ ତୁମେ ମାନେ ସଚେତନ ରୁହ, ସୁରକ୍ଷିତ ରୁହ, ଘରେ ରୁହ, ସେଥିପ୍ରତି ନିଜେ ସଚେତନ ହେବା ସହିତ ଘରେ ଯୋଉ ଆମ ଗୁରୁଜନ ଯାହା କହୁଛନ୍ତି ସେ ସବୁକୁ ମାନିବା। ତା ସହିତ କଣ କରିବା ନା ନିଜେ ବି ଆମେ ଅନ୍ୟ ଜଣଙ୍କୁ ଅନୁକରଣ କଲେ, ଆମେ ଯାହା କରୁଛେ, ଆମର ଛୋଟ ଛୋଟ ଭାଇ ଭଉଣୀ ମାନେ ମଧ୍ୟ ଆମକୁ ଅନୁକରଣ କରିବେ। ତାହେଲେ ଏଇ ଯୋଉ ପ୍ରୟାସରେ ଆମେ ଗଲେ ହୁଏତ ଆମର ସମସ୍ତ କାର୍ଯ୍ୟ ଗୁଡ଼ିକ ପରିମାର୍ଜିତ ହବ ଆଉ ଆମେ ନିଜକୁ ଭଲ ଭାବରେ ସୁରକ୍ଷିତ ଘରେ ରଖିପାରିବା। ତା ସହିତ ଛାଡ଼, ଆମର ଗଲା ଏସବୁ ପରିଚୟ। ମୁଁ ହଉଛି ବିନ୍ଦୁ ଗୁରୁମା, ତୁମର ଚତୁର୍ଥ କ୍ଲାସରେ ଇଂରାଜୀ ପଢେଇବାକୁ ଯାଉଛି। ଆଉ ତୁମେମାନେ ତ ଥ୍ରୀ କ୍ଲାସରେ ବହୁତ କିଛି ଶିଖିଛ, ଯୋଉଟା କି ମତେ ଆଉ କିଛି କହିବାକୁ ପଡିବନି। ଏ ଆର୍ କୋଉଠି ବସେଇବା, ତାପରେ this that କୋଉଠି ବସେଇବା, this ଦୋଜ କୋଉଠି ବସିବ, ସିଙ୍ଗୁଲାର କଣ, ପ୍ଲୁରାଲ କଣ, ଟ୍ରାନ୍ସଲେସନ କେମିତି କରିବା। ପ୍ରଥମତଃ ଆମେ ଗୋଟିଏ କଥା ମନେ ରଖିବା, ଆମେ ଯେତେବେଳେ ଖାତାରେ ଲେଖୁଛେ, ଲେଖିବାର ଶୈଳୀଟା କିଭଳି ହବା ଦରକାର ସେ ବିଷୟରେ ଆମେ ଟିକେ ଧାରଣା ରଖିବା। କାରଣ ଆମର ହୁଏତ ଦି ପ୍ରକାରର ଲେଟର ଅଛି, ଗୋଟେ ଅଛି କ୍ୟାପିଟାଲ ଲେଟର, ଗୋଟେ ଅଛି ସ୍ମଲ ଲେଟର। ଯୋଉଟା କି କଣ ନା ଆମର ବହୁଳ ଭାବେ ବ୍ୟବହାର ହୁଏ କଣଟା ନା ଆମର ସ୍ମଲ ଲେଟରଟା। ସ୍ମଲ ଲେଟରକୁ ନେଇକି ହିଁ ଆମର ସମସ୍ତ ପ୍ରକାର ସେଣ୍ଟେନ୍ସ, ୱାର୍ଡ ଆଉ ପାରାଗ୍ରାଫ ଏଗୁଡ଼ା ସବୁ ଲେଖା ହେଇଥାଏ। ତ ତେଣୁକରି ଆମେ ସେଇ ବିଷୟରେ ଟିକେ ଧାରଣା ରଖିଲେ ହୁଏତ ଆମର ଅକ୍ଷର ଗୁଡ଼ିକ ସୁନ୍ଦର ହବ ଆଉ ଆମର ଲେଖାର ଶୈଳୀ ଗୁଡ଼ିକ ମଧ୍ୟ ପରିମାର୍ଜିତ ହବ, ଯାହାକି ଖୁବ କମ ବୟସରୁ ଆମେ ନିଜର ଅକ୍ଷର ଆଉ ଲେଖାକୁ କଣ ସୁସଜ୍ଜିତ କରିପାରିବା। ତ ତେଣୁକରି ଆମେ ଯେତେବେଳେ ଲେଖିବା, ତ ଆମେ ଜାଣିଛେ ନା A B C D ଏ ସବୁ କଣ ହଉଛି ଆମର ଲେଖିବାର ଇଏ। ଆମେ ଏଇ ସ୍ମଲ ଲେଟର ସାହାଯ୍ୟରେ ହିଁ କଣ କରିଥାଉ ନା ସମସ୍ତ ପ୍ରକାର ୱାର୍ଡ ଲେଖିଥାଉ, ସେଣ୍ଟେନ୍ସ ଲେଖିଥାଉ।
ଫ୍ରଗ୍ ଲେଖିବାକୁ। ଏଇଟା କି ଆମକୁ ଠିକ ଲାଗୁଛି? ଫ୍ରଗ୍ ଏଇଟା କଣ, ଯେହେତୁ ଆମର ସ୍ମଲ ଲେଟରରେ ଲେଖା ହେଇଛି, ଯଦି ଆମେ ଏକା ତାର ସବୁ ଅକ୍ଷର ଗୁଡ଼ିକର ସାଇଜ ଗୁଡ଼ିକ ଏକା।